କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ରାଜସ୍ୱ ଅମଲା ସଙ୍ଘ। କଟକ ଜିଲ୍ଲାପାଳଙ୍କ ଅଫିସରେ ଆଜି ଏକ ପ୍ରକାର ଅଚଳାବସ୍ଥା ଦେଖିବାକୁ ମିଳିଛି। ଦାବି ପୂରଣ ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛି ସଂଘ। ତେବେ କ'ଣ ଏହା ପଛର କାରଣ, ଆନ୍ଦୋଳନ ନେଇ କ'ଣ କହୁଛି ଅମଲା ସଂଘ, ସେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ କଟକ ଜିଲ୍ଲାରେ। ଏ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଦେଖିପାରୁଥିବେ। ବର୍ତ୍ତମାନ ପ୍ରାୟତଃ ସମସ୍ତ ଯେଉଁ କାର୍ଯ୍ୟରତ ଅମଲାମାନେ, ସେମାନେ ନିଜ ନିଜର କାର୍ଯ୍ୟସ୍ଥଳୀ ଛାଡ଼ି ଆସି ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ୟାର କି ପ୍ରକାର ପ୍ରଭାବ ରହିବ କ'ଣ, ସେ ତ ଗୋଟେ ଭିନ୍ନ କଥା। ବର୍ତ୍ତମାନ ପାଇଁ କେବଳ ଏତିକି ସ୍ପଷ୍ଟ ଯେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଲେ, ସରକାରଙ୍କ ସହିତ ମଧ୍ୟ ଗୋଟେ ପ୍ରକାରର କଥାବାର୍ତ୍ତା ହେଲା, ପୁଣି ଆନ୍ଦୋଳନ କାହିଁକି?
ସରକାରଙ୍କ ସହିତ ଯେଉଁ ଆଲୋଚନା ଆମର ହେଲା, ସେ ଆଲୋଚନା ଅନୁସାରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆମର ବହୁତ ଆଶା ଥିଲା ଯେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ତା ଉପରେ ଆମେମାନେ ସନ୍ତୁଷ୍ଟ ହେଇପାରିବୁ, କିନ୍ତୁ କାର୍ଯ୍ୟକ୍ରମରେ ତାହା ଦେଖାଗଲା ନାହିଁ। ମାସେ ସମୟ ବିତି ଯାଇଛି। ଆମେ ଥରେ ଆମେ ମଧ୍ୟ ସରକାରଙ୍କୁ ଜଣେ ଅବଗତ କରିଥିଲୁ ଯେ ଯଦି ମାସେ ଭିତରେ ଆମର ସେଇ ଦାବି ଗୁଡ଼ିକ ପୂରଣ ନ ହୁଏ, ଆମେ ପୁନର୍ବାର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥାକୁ ଯିବୁ। ଶିକ୍ଷାର ଯେଉଁ ମାନ ବୃଦ୍ଧି ପାଉଛି, ସେ ହିସାବରେ ଆମେ ଆମ ପିଲାମାନଙ୍କୁ ନେଇକି ଚାଲିପାରୁନୁ କି ଆମର ପରିବାରକୁ ଆମେ ପ୍ରତିପୋଷଣ କରିପାରୁନୁ। ତେଣୁ ଆମେ ବାରମ୍ବାର ସେଇ ଡିମାଣ୍ଡସ୍ କରିଆସୁଛୁ, ଆମର ଲେଭେଲକୁ ବଢ଼ାଯାଉ, କିନ୍ତୁ ସରକାର ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଇଟା ଜନସାଧାରଣ ବୁଝିବା ଦରକାର। ଆରମ୍ଭ ରହିଛି 1984 ମସିହାରେ ଗୋଟେ କ୍ୟାଡ଼ର ଆମର ଷ୍ଟ୍ରକ୍ଚର ହେଇଥିଲା। 1984ରୁ 2025 ହେଲାଣି, ଆମର କ୍ୟାଡ଼ର ଏପର୍ଯ୍ୟନ୍ତ ଷ୍ଟ୍ରକ୍ଚର ହେଇପାରୁନାହିଁ। କ୍ୟାଡ଼ର ଷ୍ଟ୍ରକ୍ଚର ନ ହେଇକି ଆମର ପ୍ରମୋସନ୍ ମଧ୍ୟ ସରକାର ବନ୍ଦ କରିଦେଇଛନ୍ତି। ଆମ କର୍ମଚାରୀ କେହି ପ୍ରମୋସନ୍ ହିଁ ପାଇପାରୁନାହାନ୍ତି। କ୍ୟାଡ଼ରଟା ଯଦି ପ୍ରପରଲି ଷ୍ଟ୍ରକ୍ଚର ହେଇଯିବ, ଲୋକମାନେ ପ୍ରମୋସନାଲ ଆଭେନ୍ୟୁଟା ଠିକ୍ରେ ପାଇପାରିବେ, ତାହେଲେ ଆମେ ଭାବୁଛୁ ଯେ କିଛି ଗୋଟେ ସମାଧାନ ହେଇଯିବ, କିନ୍ତୁ ତା ବି ସରକାର ପ୍ରପରଲି କରୁନାହାନ୍ତି।
ଯେପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ନ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସରକାରଠୁ ଆମେ ନିବେଦନ କରୁଛୁ ଯେ ଆମ ଦାବି ପୂରଣ କରିଦିଅନ୍ତୁ ଏବଂ ଆମେ ନିଜ କାର୍ଯ୍ୟରେ।
ମଧ୍ୟ ଆମେ ଦେଖିଛୁ ଅନେକ ଥର ଆପଣମାନେ ଓହ୍ଲେଇଛନ୍ତି ଆନ୍ଦୋଳନକୁ, ପୁଣି ପ୍ରତ୍ୟାହାର ହେଇଛି।
ଆଜ୍ଞା, ନିହାତି। ସେତେବେଳେ ସରକାର ଆମକୁ ପ୍ରତିଶୋଧ ବାରମ୍ବାର ଦେବା ସତ୍ତ୍ୱେ ଆମେ ସେତେବେଳେ ଯେତେବେଳେ ପୂର୍ବଥର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି ଦେଇଥିଲେ ବୋଲି ଆମେ ଓହରିଥିଲୁ।
ଶୁଣିବେ ବୋଲି ତ ଆମର ଆଶା ଅଛି। ତେଣୁ ଆମେ ଆମର ସଂଘର୍ଷ କରିଚାଲିଛୁ, ଦେଖାଯାଉ କେତେ ଦିନ କ'ଣ।
ସେ କାର୍ଯ୍ୟ ବନ୍ଦ ରହିବ?
ଯେପର୍ଯ୍ୟନ୍ତ ଆମର ନ ହେଇଛି, ଆମେ ସଫଳ ନ ହେଇଛୁ, ଆମେ ତ ନିହାତି ଆମର ଆନ୍ଦୋଳନ ଜାରି ରଖିବୁ।
ଅମଲାମାନଙ୍କର ଦାବି କେତେ ଦୂର ଯଥାର୍ଥ, ଏ ବିଷୟରେ ମଧ୍ୟ ସରକାର ଚିନ୍ତା କରି ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ ସରକାରୀ ସେବା ଲୋକମାନଙ୍କୁ ମିଳିବାର ଅଛି, ତାହା ହୁଏତ ପ୍ରଭାବିତ ହେବାର ସମ୍ଭାବନା ଅଧିକ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।